ହ୍ୟାଲୋ ଫ୍ରେଣ୍ଡସ୍, ସୂର୍ଯ୍ୟପରାଗ ସରିଲା ପରେ କେଉଁ କେଉଁ ଧ୍ୟାନ ପ୍ରତି ସାବଧାନ ହେବା ତାହା ଏହି ଭିଡ଼ିଓରେ ଜାଣିବା। ଫ୍ରେଣ୍ଡସ୍, ସୂର୍ଯ୍ୟପରାଗ ସରିବା ପରେ ଆପଣମାନେ ଭଲ ଭାବରେ ଗାଧୋଇ ହୋଇ ଭଗବାନଙ୍କୁ ଦର୍ଶନ କରି ଭୋଜନ କରିବା ନିହାତି ଆବଶ୍ୟକ। କାହିଁକି ନା ସୂର୍ଯ୍ୟପରାଗ ଚାଲିଥିବା ବେଳେ ଯେଉଁ ଖାଦ୍ୟ ଖାଇବା ପାଇଁ ନିଷେଧ ହୋଇଥାଏ, ତାହା ଆମ ଶରୀର ପ୍ରତି ବହୁତ କ୍ଷତିକାରକ ହୋଇଥାଏ। ତେଣୁ ସୂର୍ଯ୍ୟପରାଗ ସରିବା ପରେ ଆମେ ମୁଖ୍ୟତଃ ଗାଧୁଆ ସାରିକି ଖାଇଲେ ତାହା ଆମକୁ ଶୁଭ ମନାଯାଇଥାଏ। ପ୍ରାୟତଃ ସୂର୍ଯ୍ୟପରାଗ ସରିବା ପରେ ଶିବ ମନ୍ଦିରକୁ ଯାଇ ଶିବଙ୍କ ଉପରେ ବେଲପତ୍ର, ଧୂପ, ଦୀପ ଏବଂ ଦୁଦୁରା ଫୁଲ ଅର୍ପଣ କରି ଭଗବାନଙ୍କୁ ଦର୍ଶନ ସାରି ଆପଣମାନେ ପ୍ରାୟତଃ ଭୋଜନ ଗ୍ରହଣ କରନ୍ତୁ ଏବଂ ନିଜ ନିଜ କାମରେ ଯାଆନ୍ତୁ। ଯଦି ଆପଣ ଏଇସବୁ ଜିନିଷ ନ କରୁଛନ୍ତି, ପ୍ରାୟତଃ ଆପଣଙ୍କୁ ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ିପାରେ ଏବଂ ଆପଣଙ୍କ ଶରୀର ଅସୁସ୍ଥ ହୋଇପାରେ। ବନ୍ଧୁଗଣ, ଆପଣମାନେ ପ୍ରାୟତଃ ଏଇସବୁ ଜିନିଷ ଗ୍ରହଣ ସରିବା ପରେ କରନ୍ତୁ ନାହିଁ। କାର୍ଯ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଭଗବାନଙ୍କୁ ଦର୍ଶନ କରି ଆପଣଙ୍କ କାମରେ ଆପଣଙ୍କର ବହୁତ ଶୁଭ ହେବ।